ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏହି 10ଟି କଥା ଅନ୍ୟମାନଙ୍କୁ ଲୁଚାନ୍ତି। ନମ୍ବର 1, କୌଣସି ତୀର୍ଥସ୍ଥାନକୁ ଯିବାକୁ ଚାହୁଁଥିଲେ ଆଗରୁ ଅନ୍ୟ କାହାକୁ ଜଣାନ୍ତୁ ନାହିଁ। କଥାରେ ଅଛି, ଯଦି ଆଗରୁ ଅନ୍ୟମାନଙ୍କୁ କହିଦିଆଯାଏ ତେବେ ତୀର୍ଥସ୍ଥାନକୁ ଯାଇ ହୁଏ ନାହିଁ। ନମ୍ବର 2, ଯଦି କୌଣସି ଜମି କିଣିବାକୁ ଚାହୁଁଛନ୍ତି ତେବେ ଏହାକୁ ଗୁପ୍ତ ରଖନ୍ତୁ। ଠିକ୍ ସମୟ ଆସିଲେ କୁହନ୍ତୁ, ନଚେତ୍ ସେ ଜମି ଆପଣଙ୍କ ହାତରୁ ଚାଲିଯିବ। ନମ୍ବର 3, କୌଣସି ମନ୍ଦିର ପ୍ରତିଷ୍ଠାରେ ଯଦି ଆପଣ କିଛି ଦାନ କରିବାକୁ ମନସ୍ଥ କରିଛନ୍ତି ତେବେ ଏହା ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଯଦି ଜଣାଇଦେବେ, ସେ ଦାନର ପୁଣ୍ୟଫଳ ଆପଣ ଉପଭୋଗ କରିପାରିବେ ନାହିଁ। ନମ୍ବର 4, ଦେହର କୌଣସି ଜାଗାରେ ଯଦି ରକା ଲାଗିଥିବ ତେବେ ଏହା ଯେତେ ଯନ୍ତ୍ରଣାଦାୟକ ହେଉ ପଛେ ଚେଷ୍ଟା କରନ୍ତୁ ଅନ୍ୟ ଲୋକଙ୍କ ପାଖରେ କୁହନ୍ତୁ ନାହିଁ, ଶୀଘ୍ର ଭଲ ହେଇଯିବ। ନମ୍ବର 5, ନିଜର ଆୟ ବିଷୟରେ କାହାକୁ ବି ସଠିକ୍ କହିବା ଆବଶ୍ୟକ ନୁହେଁ। ସଠିକ୍ ଆୟ କଦାପି କୁହନ୍ତୁ ନାହିଁ, ଲୁଚାନ୍ତୁ। ନମ୍ବର 6, ନିଜର ଯେତେ ବିଶ୍ୱସ୍ତ ଲୋକ ହେଉ ପଛେ ନିଜର ସମ୍ପତ୍ତି ବିଷୟରେ ତାକୁ ଜଣାନ୍ତୁ ନାହିଁ। ଆପଣ ଜାଣିଥିବେ ଅଣ୍ଟି ଛୁରୀ ତଣ୍ଟି କାଟେ। ନମ୍ବର 7, ନିଜର ଦୁର୍ବଳତାକୁ ଅନ୍ୟମାନଙ୍କ ପାଖରେ କଦାପି କୁହନ୍ତୁ ନାହିଁ। ଏହାଦ୍ୱାରା ସେମାନେ ଆପଣଙ୍କର ଫାଇଦା ଉଠାଇବେ। ନମ୍ବର 8, ଗୃହ ନିର୍ମାଣ କରିବା ଆଗରୁ ଲୋକଙ୍କ ପାଖରେ ଆଲୋଚନା କରନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ନମ୍ବର 9, ଝିଅ ବାହାଘର ପାଇଁ ପ୍ରସ୍ତାବ ଠିକ୍ ନହେବା ଯାଏଁ ଅନ୍ୟମାନଙ୍କ ପାଖରେ କୁହନ୍ତୁ ନାହିଁ, ଲୁଚାନ୍ତୁ। ଏହାଦ୍ୱାରା ପ୍ରସ୍ତାବ ଭାଙ୍ଗିଯାଏ। ନମ୍ବର 10, ଗର୍ଭବତୀ ହେବା ଖବର ପାଇଲେ ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କୁହନ୍ତୁ ନାହିଁ, ଲୁଚାନ୍ତୁ। 3 ମାସ ପରେ ଜଣାନ୍ତୁ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।